ନିଜ ଘରୁ ଉଦ୍ଧାର ହେଲା ଫରେଷ୍ଟରଙ୍କ ମୃତଦେହ। ନୟାଗଡ଼ ଜିଲ୍ଲା ପଞ୍ଚରୀଡା ବନାଞ୍ଚଳ ଅଧୀନରେ ଥିବା ସେହି ସେକ୍ସନ ଫରେଷ୍ଟର ଶିଶିର କୁମାର ସାହୁଙ୍କ ଜଳି ପୋଡ଼ିଯାଇଥିବା ମୃତଦେହକୁ ଉଦ୍ଧାର କରିଛି ନୟାଗଡ଼ ପୋଲିସ। ଗତକାଲି ରାତି ପ୍ରାୟ ୩ଟା ସମୟରେ ପୋଲିସକୁ ସୂଚନା ଦେଇଥିଲେ ଶିଶିରଙ୍କ ପତ୍ନୀ। ନୟାଗଡ଼ ଲେଙ୍କୁଡ଼ିପଡ଼ା କଲ୍ୟାଣୀ ମଣ୍ଡପ ପାଖ ବାରମାସୀ ଦଣ୍ଡା ନିଜ ବାସଭବନରେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି, ଯାହା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଶିଶିର ଜଣେ ଭଲ ଫରେଷ୍ଟର ଅଫିସର ଥିବାବେଳେ ତାଙ୍କର କାହା ସହ ଶତ୍ରୁତା ନଥିବା ମଧ୍ୟ ଜଣାପଡ଼ିଛି। ତେବେ ରାତିରେ ଶୋଇଥିବା ଅବସ୍ଥାରେ ତାଙ୍କର ଏହି ମୃତ ଘଟଣା ସମସ୍ତଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ। କେହି କେହି ପାରିବାରିକ କଳହ ଥାଇପାରେ ବୋଲି ସନ୍ଦେହ କରୁଥିବା ବେଳେ ନିଜେ ଶିଶିର ଆତ୍ମହତ୍ୟା କରିଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଅନ୍ୟପଟେ ତାଙ୍କ ପତ୍ନୀଙ୍କର ଦେହର କିଛି ଅଂଶ ପୋଡ଼ିଯାଇଥିବା ବେଳେ ସେ ନୟାଗଡ଼ର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଶିଶିର ସାହୁ ଶୋଇଥିବା ଖଟ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ଘର ଭିତରେ ଥିବା ସବୁ ଜିନିଷ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ନିଶ୍ଚିତ ଭାବେ ଭୟଙ୍କର ହୋଇଥିବ, ଯାହା ଦେଖିଲେ ହିଁ ଜଣାପଡୁଛି, ଯାହା ଆପଣ ଏହି ଭିଜୁଆଲରୁ ମଧ୍ୟ ଦେଖିପାରୁଥିବେ। ଘରେ ସ୍ତ୍ରୀ ପୁଅ ଥିବା ବେଳେ ଏତେ ବଡ଼ ଅଗ୍ନିକାଣ୍ଡ କେମିତି ଘଟିଲା, କେହି କିପରି ଜାଣିପାରିଲେ ନାହିଁ, ତାହା ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ନୟାଗଡ଼ରୁ ରଶ୍ମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।